ତ ଏଇଟା କହୁଥିଲି ମୁଁ, ଦେଖନ୍ତୁ ପିକନିକ୍ ସ୍ପଟ୍ ଜାଗାଟା, ଏଠି ପୁରା ପିଣ୍ଡି କରାହେଇଛି। ଆଉ ଗଛ ପାଖରେ ବି ସେମିତି ପିଣ୍ଡି କରାହେଇଛି। ଏପଟ ଜାଗାଟା ବି ପିକନିକ୍ କରିପାରିବେ ଆପଣମାନେ। ଗାଡ଼ି ଆସିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ରାସ୍ତା ଅଛି। ଉପରେ ତ ଏମିତି ବାଇକ୍ କାର୍ ଆସିଯାଏ। ଆଉ ବହୁତ ବଢ଼ିଆ ଜାଗା ଅଛି। ଗୁଗଲ୍ ମ୍ୟାପ୍ ଲୋକେସନ୍ ବି ଦିଆହେଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରରୁ 19 କିଲୋମିଟର ଦୂରିଆ ବୋଡ଼ଜଡ଼ ବନ୍ଧ। ତ ଯେହେତୁ ବର୍ଷା କିଛି ଦିନ ଆରମ୍ଭ ହୋଇଗଲାଣି, ତ ବର୍ଷା ପରେ ଏଠିକାର ମାନେ ଭିଉଟା ବହୁତ ବଢ଼ିଆ ହେଇଯାଇଛି। ଆଉ ଭିତରେ ସେଠି କଇଁ ଫୁଲ ବି, ପଦ୍ମ ଫୁଲ ବି ଫୁଟିଛି ପୋଖରୀ ଭିତରେ, ସେଟା ବି ଦେଖେଇବି। ତ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଆମର ଜଗନ୍ନାଥ ମନ୍ଦିରକୁ ଆମେ ଯାଇଥିଲୁ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା। ତ ତାପରେ ମୁଁ ଡ୍ରୋନ୍ର ଚାର୍ଜ କରତେ ଭୁଲି ଯାଇଥିଲି, ଡ୍ରୋନ୍ ନେଇକି ପଳେଇ ଆସିଛି, ଦେଖିଲା ବେଳକୁ ଚାର୍ଜ ନାହିଁ। ଖାଲି ଅଳ୍ପ ସମୟ ଫୁଟେଜ୍ ମାରିଥିଲି, ସେଟା ବି ଆପଣମାନେ ଆଗକୁ ଦେଖିଦେବେ। ତ ବର୍ଷା ପରେ ଏଠିକାର ନଜାରା ବହୁତ ବଢ଼ିଆ ହେଇଯାଇଛି, ଆପଣମାନେ ନିଜେ ଦେଖନ୍ତୁ। ମାନେ ଏଇଟା ହେଉଛି ଗୋଟେ ଡ୍ୟାମ୍ଟା ଅଛି। ତ ସେପଟେ ରହିଲା ହେଉଛି ବୋଡ଼ଜଡ଼ ଡ୍ୟାମ୍। ତ ଏପଟ ରାସ୍ତାଟା ଯାଇଛି, ଏପଟ ଗାଁକୁ ରାସ୍ତାଟା ଯାଇଛି। ଆଉ ଏପଟେ ପୁରା ଗ୍ରୀନ୍, ଆମ ଗ୍ରୀନ୍ ଗାଡ଼ି ପାଖକୁ ଏପଟେ ପୁରା ଗ୍ରୀନ୍ ହେଇଯାଇଛି। ସେପଟେ ସବୁ ଥାକ ଥାକ ହେଇକି ସବୁ ପାଣିଟା ସେପଟକୁ ଯାଏ। ଆଉ କିନ୍ତୁ ପାଣି ତ ଏବେ ବନ୍ଦ ଅଛି, ସେପଟ ଇଏଟା ବନ୍ଦ ଅଛି। ଆମେ ସେଇପଟୁ ଡ୍ୟାମ୍ରୁ ଚାଲି ଚାଲି ଆସିଲୁ। ତ ଡ୍ରୋନ୍ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ସେପଟକୁ ଯାଇକି ସେଠିକାର ନଜାରା ବି ଦେଖାଉଛି। ତ ଏବେ ଯେଉଁ ଜାଗାରେ ମୁଁ ବସିଛି, ମାନେ ଏଇପଟଟା ହେଉଛି ବନ୍ଧର ଯେଉଁ ମାଟି ରାସ୍ତାଟା ଅଛି, ଏପଟ ଦେଇ ଗାଡ଼ି ଦେଇକି ଯାଆନ୍ତି ଲୋକ। ତ ଏଇପଟ ଦେଇକି ପାଣି ଯେତେବେଳେ ବନ୍ଧରେ ଅଧିକା ହେଇଯାଏ, ଏଇପଟ ଦେଇକି ଯେମିତିକା କି ଆମେ ବାଲଡ଼ିଆ କି ଅଲଗା ଜାଗାରେ ଆମେ ଦେଖିଥାଉ, ସେମିତିକା ଦେଖନ୍ତୁ ଏଇପଟ ଦେଇକିରି ସେଇପଟୁ ପାଣିଟା ବୋହିକି ଆମେ ଯେଉଁ ଜାଗାରେ ଥିଲୁ, ସେଇ ଯେଉଁ ପୁଲଟା ଦେଖିପାରୁଛନ୍ତି, ସେଇ ପୁଲ ଜାଗାରେ ଆମ ଗାଡ଼ି ଥିଲା, ସେଠି ପାଣିଟା ପାରାଏ। ଆଉ ତ ବହୁତ ବଢ଼ିଆ ଲାଗୁଛି। ଭିତରକୁ ତଳକୁ ଯିବା, ତଳ ପଟେ ବି ବୁଲିକି ଟିକେ ଦେଖେଇଦେବି ଆପଣମାନଙ୍କୁ। ମାନେ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ପାଣି ତ ଏବେ ନାହିଁନି, ତ ବେଶୀ ଦୂର ଯିବାନି। ଏପଟେ ସେଠି ଗାଡ଼ି ରହିଲା। ତ ସେଇ ଉପରୁ ଏବେ ଆମେ ଓହ୍ଲେଇ ଆସିଲୁ, ବଢ଼ିଆ ଲାଗୁଛି। ଏ ପୁରା ସିନେରୀ ଜାଗାଟା ଯାହା ରହିଛି, ଏପଟୁ ପାଣି ଦେଇକି ପାରାଏ। ଏପଟେ ଦେଖନ୍ତୁ କେମିତି ଘାସ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାଛ ବି ହୁଏତ ଥିବ, ହେଲେ ଏଠି ଯେଉଁ କାଚ ବହୁତ ପକେଇଛନ୍ତି, ଡର ଲାଗୁଛି ଚାଲିବା ପାଇଁ। ଏ ଉପରକୁ ବି ଉଠିକି ଦେଖେଇ ଦେଉଛି ଏବେ। ଉପରେ ଉଠୁଆ, ଉଠ। କି ଜୁତା କାହିଁ ଖୋଲିଛୁ?
ତ ମୁଁ ଉଠିଗଲି। ଓହ, ଭିଉ ଦେଖନ୍ତୁ, ମାନେ ଅଲଗା ପ୍ରକାର ଲାଗୁଛି। ଏଇ ଉପରୁ ଭିଉଟା ଆହୁରି ବଢ଼ିଆ ଲାଗୁଛି। ପୁରା ଛେଳି ବୁଲୁଛନ୍ତି, ଘାସ ଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି, ପୁରା ଅଲଗା ପ୍ରକାର ସିନେରୀ। ତ ଆମେ ଚାଲି ଚାଲି ଏପଟକୁ ପଳେଇ ଆସୁଛୁ, ବହୁତ ବଢ଼ିଆ ଲାଗୁଛି। କିଛି ଫଟୋ ବି ଉଠେଇଛୁ, ସେଟା ଇନଷ୍ଟାଗ୍ରାମରେ ଦେଖିପାରିବେ। କେମିତି ଲାଗୁଛି ସିନେରୀ? ପୁରା ଏପିକ୍ ଲାଗୁଛି। ମାନେ ଏବେ ସମୟ ହେଇଛି କେତେଟା ଦେଖେଇ ଦେଉଛି, 5ଟା 2 ହେଇଛି, ତଥାପି ଖରାଟା କାଟୁନି, ବଢ଼ିଆ ଲାଗୁଛି ନୁହେଁ? ତ ବଢ଼ିଆ ଲାଗୁଛି। ଏପଟୁ ପୁରାଟା ବୁଲି ଆସିଲି। ମୁଁ ତ ସଜେଷ୍ଟ କରିବି ଆସନ୍ତୁ, ପୁରା ଫ୍ୟାମିଲି ସହିତ ବି ଆରାମସେ ବୁଲି ପାରିବେ। ବହୁତ ଲୋକ ଆସୁଛନ୍ତି, ଦେଖିପାରୁଛନ୍ତି, କାରରେ ଆସୁଛନ୍ତି। ଆଉ ସେଇପଟ ଜାଗାଟା ପିକନିକ୍ ସ୍ପଟ୍ ବି କରାହେଇଛି, ମାନେ ଲୋକମାନେ ପିକନିକ୍ କରନ୍ତି। ସେପଟକୁ ବି ଗାଡ଼ି ନେଇକି ଯିବା, ଏବେ ଦେଖେଇଦେବି। ସେଠି ପୁରା ସିଡ଼ି ବି ଅଛି, ଡ୍ୟାମ୍ ପାଖକୁ ଆସିପାରିବେ। ଆଉ ଗାଧୋଇବା ପାଇଁ ବି ସେଠି ମାନେ ହେଉଛି ଆମର ଘାଟ ଅଛି, ସେଠି ବି ଲୋକ ଗାଧାନ୍ତି। ତ ଯେହେତୁ ପାଣି ଟିକେ ଅଧିକା ଥାଏ, ଯେଉଁମାନେ ପହଁରା ଜାଣନ୍ତିନି ସଜେଷ୍ଟ କରିବିନି ଗାଧୋଇବା ପାଇଁ। ଗାଧୋଇବା ପାଇଁ ଚାହିଁଲେ ସେପଟେ ବି ଗାଧୋଇ ପାରିବେ, ନହେଲେ ତ ପାଣି ଏପଟେ ବି ବଢ଼ିଯାଏ। ତ ପିକନିକ୍ର ମଜା ନେଇପାରିବେ ଶୀତ ଦିନେ ଆସିକିରି। ଆଜି ବି ପିକନିକ୍ ଚାଲିଥିଲା ଆମେ ସେପଟୁ ଆସିଲା ବେଳେ। ଚାଲନ୍ତୁ ସେପଟ ଯାଇକି ବି ଟିକେ ଦେଖାଇ ଦେଉଛି। ତ ଏଇଟା କହୁଥିଲି ମୁଁ, ଦେଖନ୍ତୁ ପିକନିକ୍ ସ୍ପଟ୍ ଜାଗାଟା, ଏଠି ପୁରା ପିଣ୍ଡି କରାହେଇଛି। ଆଉ ଗଛ ପାଖରେ ବି ସେମିତି ପିଣ୍ଡି କରାହେଇଛି। ଏପଟ ଜାଗାଟା ବି ପିକନିକ୍ କରିପାରିବେ ଆପଣମାନେ। ଗାଡ଼ି ଆସିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ରାସ୍ତା ଅଛି। ଉପରେ ତ ଏମିତି ବାଇକ୍ କାର୍ ଆସିଯାଏ। ଆଉ ବହୁତ ବଢ଼ିଆ ଜାଗା ଅଛି। ଗୁଗଲ୍ ମ୍ୟାପ୍ ଲୋକେସନ୍ ବି ଦିଆହେଇଛି, ଚେକ୍ କରିପାରିବେ। ଗଛ ଛାଇରେ ଆରାମସେ କିଛି ସମୟ ଯଦି ଚାହିଁବେ ବିତେଇବା ପାଇଁ। ତା ସହିତ ଏମିତିକା ଏଠି ସିଡ଼ି ଷ୍ଟେପ୍ ଅଛି, ଏପଟେ ଅଛି ଘାଟଟା, ବହୁତ ବଢ଼ିଆ ଲୋକେସନ୍। ତ ସେପଟକୁ ଚାଲନ୍ତୁ, ସେପଟକୁ ଯାଇକି ବି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କେମିତିକା ଅଛି ଲୋକେସନ୍, ସେଟା ବି ଦେଖାଇ ଦେଇ ଆସୁଛି। ତ ସେଠି ଖରାରେ ସେମିତି ଲାଗୁଥିଲା, ଏଠି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପୁରା ଛାଇ, ରାସ୍ତାଟା ବି ବଢ଼ିଆ ହେଇଯାଇଛି। ସେଇ ଉପରେ ଆମେ ଏବେ ଥିଲେ, ଏବେ ତଳକୁ ଆସିଛୁ। ତାହେଲେ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ଏଇଟା ବୁଲିବା ପାଇଁ ଆସିଛନ୍ତି କି ନାହିଁ, ଯଦି ଆସିବାର ଅଛି ତ ସେଟା ବି କମେଣ୍ଟ କରି ଜଣାଇବେ। ଶେଷ କରୁଛୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।